ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓଟି।
ବର୍ତ୍ତମାନ ମୋ ଗୁଡୁ ତାର ଦୋଳିରେ ବସିକି ତାର ଖେଳୁଛି। ଏଇଟା ଚଗଲା ହେଉଛି ବୋଲି ତାକୁ ଦୋଳିରେ ପୁରେଇ ଦେଇଛନ୍ତି। ଦୋଳିଟା କେମିତି ଖେଳୁଛି ଦେଖନ୍ତୁ। ଗୁଡୁନ, ଏ ଗୁଡୁନ, ଦେଖନ୍ତୁ, ଚାରିଟା ଦାନ୍ତ ହେଇଛି, କେମିତି ଦେଖେଇ ଦଉଛି। ଗୁଡୁ ମାମା, ଏ ଗୁଡୁ ମାମା।
ମୁଁ କଣ କରିଥିଲି, କଣ ଖାଇ ଦେଇଛି ବୋଧେ ଆଉ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଏଠାରେ କାମ ଚାଲିଛି ଷଠିପୁର ବୈତରଣୀ ମଝାମଝିରେ। ଏଇଟାରେ ଗଭର୍ଣ୍ଣମେଣ୍ଟ ଗୋଟେ ଅମୁଲ ଫ୍ୟାକ୍ଟ୍ରି ତିଆରି କରିବ। 2 ଏକର ଜାଗା ନେଇ ବର୍ତ୍ତମାନ ଏଠାରେ ଗୋଟେ ଅମୁଲ ଫ୍ୟାକ୍ଟ୍ରି ଆଉ କିଛି ଦିନ ମଧ୍ୟରେ ହୋଇଯିବ। ଏଇଟା ପଳସା ଆମ୍ବ ପଡ଼ିଆ ଥିଲା। ବର୍ତ୍ତମାନ ପାଇଁ ଏଠାରୁ 2 ଏକର ଜାଗା ନେଇ ଗଭର୍ଣ୍ଣମେଣ୍ଟ ଅମୁଲ ଫ୍ୟାକ୍ଟ୍ରି ବର୍ତ୍ତମାନ ତିଆରି କରିବ। କାମ ଦେଖନ୍ତୁ ଜୋରସୋରରେ ଆଗେଇ ଚାଲିଛି, ଆଉ ଅଳ୍ପ ଦିନ ମଧ୍ୟରେ କମ୍ପ୍ଲିଟ୍ ହୋଇଯିବ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁ ଧାନ ସବୁ ବାହାରିକି ସବୁ ମଥା ନଇଁଗଲାଣି। ଜଣେ କୃଷି ଭାଇ କେତେ ଯେ ପରିଶ୍ରମ କରିଥାଏ ୟା ପଛରେ, ସେଇ କୃଷକଟି ହିଁ ଜାଣିଥିବ। ଦେଖନ୍ତୁ, ସବୁ ପରିଶ୍ରମର ଅନ୍ତ ଘଟିଛି। ବର୍ତ୍ତମାନ ପାଇଁ ଧାନ ସବୁ ବାହାରି ସାରିଛି। ଦେଖନ୍ତୁ, ଯୁଆଡ଼େ ଅନେଇବ ବର୍ତ୍ତମାନ ସବୁଜମୟ ସବୁ। ଦେଖନ୍ତୁ, ଧାନ ସବୁ ବାହାରିଗଲାଣି। ଆଉ ଅଳ୍ପ ଦିନ ମଧ୍ୟରେ ଏସବୁ ଧାନ ସବୁ କଟାଯିବ। ଏ ବର୍ଷ ଏମିତି ବର୍ଷା ହଇରାଣ କଲା ଯେ ସବୁ ଜାଗାରେ ଚାଷ ହୋଇନାହିଁ। ଏଇ ଅଞ୍ଚଳଟି ବୋରିଂ ସୁବିଧା ଥିବାରୁ ପୁରା ସମ୍ପୂର୍ଣ୍ଣ ଭାବରେ ହୋଇଛି। ଦେଖନ୍ତୁ, ଇଏ ହେଉଛି ଆମର ଦେପଦା ଅଞ୍ଚଳ। ଧାନ ସବୁ ବାହାରିଗଲାଣି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏବେ ଟିକେ ଆମେ ଷଠିପୁର ୟୁନିୟନ ବ୍ୟାଙ୍କ ଯିବା। ବ୍ୟାଙ୍କ ଯାଇ ପ୍ରଥମେ କିଛି ପଇସା ଉଠେଇବା। ଉଠେଇ ସାରି ଦୋକାନ ଜିନିଷ କିଛି କିଣାକିଣି ହେବ। କିଣାକିଣି ହେଲା ପରେ ଆସିବା। ବର୍ତ୍ତମାନ ଏବେ ଆମେ ଷଠିପୁର ବ୍ୟାଙ୍କ ଯିବା। ସାଙ୍ଗମାନେ, ପଇସା ସବୁ ଉଠା ଉଠି ସରିବା ପରେ ଦୋକାନ ସଉଦା ସବୁ କିଣାକିଣି କଲି। କିଣାକିଣି କରି ଆସି ଦୋକାନରେ ପହଞ୍ଚେଇ ଦେଇ ଯାଇକି ଘରୁ ଟିକେ ଏବେ ଖାଇ ଦେଇକି ଆସିକି ଦୋକାନରେ ମୁଁ ଏବେ ପହଞ୍ଚିଗଲି।